ଦର୍ଶକ ବନ୍ଧୁ, ଗୁଜରାଟ ମ୍ୟାଚ୍ ହାରିଲା ପରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏକ ବଡ଼ ବୟାନ ଦେଇଛନ୍ତି। ସେ ଶ୍ରେୟସ ଆୟର ଏବଂ ସମ୍ପୂର୍ଣ୍ଣ ପଞ୍ଜାବ କିଙ୍ଗସକୁ ନେଇ ଏପରି କଥା କହିଛନ୍ତି, ଯାହାକୁ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ପଞ୍ଜାବ ଠାରୁ ମ୍ୟାଚ୍ ହାରିଲା ପରେ କ୍ରୋଧରେ ଗିଲ୍ କ'ଣ କହିଛନ୍ତି, ତାଙ୍କର ବକ୍ତବ୍ୟର ସମ୍ପୂର୍ଣ୍ଣ ଭିଡିଓ ଆମେ ଆପଣମାନଙ୍କୁ ଦେଖାଇବୁ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଏବଂ ଆୟରଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ର 18ତମ ସଂସ୍କରଣର ପଞ୍ଚମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସକୁ 244 ରନ୍ର ଟାର୍ଗେଟ ଦେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଶେଷ 6 ଓଭରରେ ପଞ୍ଜାବ 104 ରନ୍ ସଂଗ୍ରହ କରିଥିଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବର ଆରମ୍ଭ ଖରାପ ହୋଇଥିଲା, କାରଣ ମାତ୍ର 28 ରନ୍ ସ୍କୋରରେ ପଞ୍ଜାବ ପ୍ରଭସିମରନ ସିଂଙ୍କ ରୂପରେ ପ୍ରଥମ ୱିକେଟ୍ ପାଇଥିଲା। ଏହାପରେ ଶ୍ରେୟସ ଆୟରଙ୍କ ଦ୍ରୁତ 97 ଏବଂ ଶଶାଙ୍କ ସିଂଙ୍କ 44 ରନ୍ ବଳରେ ପଞ୍ଜାବ ସମ୍ପୂର୍ଣ୍ଣ 20 ଓଭର ଖେଳି 5 ୱିକେଟ୍ ହରାଇ 243 ରନ୍ ସଂଗ୍ରହ କରିଥିଲା। ତେବେ ଗୁଜରାଟ ପକ୍ଷରୁ ସାଇ କିଶୋର ଜବରଦସ୍ତ ବୋଲିଂ କରି ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ କି କାଗିସୋ ରାବାଡା ଏବଂ ରସିଦ ଖାନ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ 244 ରନ୍ର ବିଶାଳ ଲକ୍ଷ୍ୟକୁ ଚେଜ୍ କରିବା ପାଇଁ ଆସିଥିବା ଗୁଜରାଟ ଧୀମା ଆରମ୍ଭ କରିଥିଲା। କିନ୍ତୁ ଗିଲ୍ ଦ୍ରୁତ ରନ୍ ସଂଗ୍ରହ କରିବାକୁ ଯାଇ 33 ରନ୍ ସ୍କୋରରେ ପ୍ୟାଭିଲିୟନ ଫେରିଥିଲେ। ଗିଲ୍ 14ଟି ବଲ୍ର ସମ୍ମୁଖୀନ ହୋଇ 33 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଛକା ଏବଂ ଦୁଇଟି ଚୌକା ସାମିଲ ରହିଥିଲା। ଏହାପରେ ଜସ୍ ବଟଲର ଏବଂ ସାଇ ସୁଦର୍ଶନ ଦାୟିତ୍ୱ ଗ୍ରହଣ କରିଥିଲେ। ଦୁହିଁଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 40 ବଲ୍ରେ 84 ରନ୍ର ଭାଗିଦାରୀ ହୋଇଥିଲା, ଯାହାକୁ ଅର୍ଶଦୀପ ସିଂ ଭାଙ୍ଗି ଦେଇଥିଲେ। ସେ ଶତକ ଆଡ଼କୁ ଅଗ୍ରସର ହେଉଥିବା ଓପନର ସୁଦର୍ଶନକୁ 74 ରନ୍ର ବ୍ୟକ୍ତିଗତ ସ୍କୋରରେ ଅଟକାଇ ଦେଇଥିଲେ। ଏହି ମ୍ୟାଚ୍ରେ ବଟଲର 54, ରଦରଫୋର୍ଡ 46 ଏବଂ ରାହୁଲ ତେୱତିଆ 6 ରନ୍ କରିଥିଲେ। ଏହି ସମୟରେ ଶାହରୁଖ ଖାନ ଏବଂ ରସିଦ ଖାନ ଯଥାକ୍ରମେ 6 ଏବଂ 1 ରନ୍ କରି ଅପରାଜିତ ରହିଥିଲେ। ତେବେ ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଦୁଇଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଜାନସନ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ତେବେ ମ୍ୟାଚ୍ ହାରିଲା ପରେ ଗୁଜରାଟ ଟାଇଟନ୍ସର ଅଧିନାୟକ ଗିଲ୍ ରାଗିଯାଇ କ୍ରୋଧରେ କହିଛନ୍ତି, "ଏହା ଆମ ପାଇଁ ବହୁତ ନୈରାଶ୍ୟଜନକ ଅଟେ। ନିଜ ହୋମ୍ ଗ୍ରାଉଣ୍ଡରେ ଆମେ ଅତ୍ୟନ୍ତ ଲଜ୍ଜାଜନକ ଭାବରେ ହାରିଗଲୁ। ଆମେ ଆମର 100% ଦେଇଥିଲୁ, କିନ୍ତୁ ଆମେ ମ୍ୟାଚ୍କୁ ଶେଷ କରିପାରିଲୁ ନାହିଁ।" ଏହାପରେ ସେ ଶ୍ରେୟସ ଆୟରଙ୍କ ବିଷୟରେ କହିବାକୁ ଯାଇ ସେ କହିଛନ୍ତି ଯେ ଆୟର ଭାଇ ଆଜି ବହୁତ ଭଲ ଖେଳିଲେ। ତାଙ୍କର ବିସ୍ଫୋରକ ଇନିଂସ ଯୋଗୁଁ ଆମେ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଗଲୁ। ଏହାପରେ ସେ ପଞ୍ଜାବ ଉପରେ ଏକ ଆଲିଗେସନ ଲଗାଇ କହିଥିଲେ ଯେ ପଞ୍ଜାବ ଆମ ସହିତ ବେଇମାନୀ କରି ମ୍ୟାଚ୍ ଜିତିଛି, କାରଣ ପଞ୍ଜାବ ବଲ୍କୁ ଅଧିକ ସୁଇଂ କରିବା ପାଇଁ ବଲ୍ ଟେମ୍ପରିଂ କରିଛି। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।